ହାଇ ଫ୍ରେଣ୍ଡସ୍, ମୁଁ ବୁଲରାମ, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ହୋଣ୍ଡା ହର୍ନେଟ୍ ଏବଂ ଆପାଚି ଉପରେ ଗୋଟିଏ ଭିଡ଼ିଓ କରିବା, ରିଭ୍ୟୁ କରିବା। ତ ଆସନ୍ତୁ ଦାସବାବୁଙ୍କୁ ପଚାରିବା। ଦାସବାବୁ, ଟିକେ ଆସିଲେ ଏପଟେ। ହୋଣ୍ଡା ହର୍ନେଟ୍ର କଷ୍ଟ କେତେ ଅଛି ଆଜ୍ଞା?
48 ଅଛି।
ଦେଖନ୍ତୁ, 48,000 କହୁଛନ୍ତି ଏବଂ ଏହାର ଆଗ ପଛ ଡିସ୍କ ବ୍ରେକ୍ ଅଛି, ନାଇଁ କି ଦାସବାବୁ?
ଆଜ୍ଞା।
ଆଗ ପଛ ଡିସ୍କ ବ୍ରେକ୍ ରହିଛି। କେତେ ମସିହାର ଗାଡ଼ିଟା ଏଟା?
ଏଇଟା 19 ମସିହା।
2019 ମସିହାର, 2019 ମଡ଼େଲର ଇଏ ହୋଣ୍ଡା ହର୍ନେଟ୍ ଫ୍ରେଣ୍ଡସ୍। ତାପରେ ଆସନ୍ତୁ ଆପାଚି ଉପରେ। ଆପାଚି ଦାସବାବୁ, ଏଇ ଆପାଚି ହ୍ୱାଇଟ୍ କଲର୍ର, ୟାର କଷ୍ଟ କେତେ ଅଛି?
65 ଅଛି।
65,000। ଫ୍ରେଣ୍ଡସ୍, ଦେଖନ୍ତୁ, 65,000। ଆପଣମାନଙ୍କୁ ରିଭ୍ୟୁରେ ଦେଖାଇ ଦେଉଛି ହୋଣ୍ଡା ହର୍ନେଟ୍ ଆଉ ଆପାଚି। ଏଇ ଆପାଚି ହ୍ୱାଇଟ୍ କଲର୍ ଗୋଟେ 65,000। ଏହାର ମଡ଼େଲ କେତେ ମସିହାର?
ଏ 18 ମସିହା।
2018 ମସିହା ଫ୍ରେଣ୍ଡସ୍, RTR 160। ଦେଖିଥାନ୍ତୁ ଭଲ କି, ଇଏ ହେଉଛି ଆପାଚି। ତାପରେ ଆମେ ଆଉ ଗୋଟେ ଆପାଚି ଦେଖିବା। ହଁ ଦାସବାବୁ, ଏଇ ଯେଉଁ ବ୍ଲୁ କଲର୍ ଆପାଚି ଦେଖୁଛନ୍ତି, ଏହାର କଷ୍ଟ କେତେ ଅଛି?
65 ଅଛି।
ଏଟା ବି 65,000 ଅଛି। ଆଉ ମଡ଼େଲଟା ବା କେଉଁ ମସିହାର ଇଏ?
ଇଏ 19 ମସିହା।
ହଁ, 2019 ମସିହାର ଫ୍ରେଣ୍ଡସ୍। ସେଟା ବି ଆପଣ ଫାଷ୍ଟ ଯେଉଁ ଦେଖିଥିଲେ ହ୍ୱାଇଟ୍ କଲର୍ର, ବ୍ଲୁ କଲର୍ର, ସେ ବି ଥିଲା 2019 ମସିହାର, 65,000। ତ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଆପାଚି। ହଁ ଫ୍ରେଣ୍ଡସ୍, ଏଇଟା ଗୋଟେ ନାଲି ଆପାଚି ଦେଖୁଛନ୍ତି, 160 ସିସିର ଇଏ ଆପାଚି, ଆଗ ପଛ ଡିସ୍କ ବ୍ରେକ୍ ରହିଛି। ଦାସବାବୁ, ଏଇଟା କେତେ କଷ୍ଟ ଅଛି?
70 ଅଛି ସାର୍।
70,000 ଅଛି ଫ୍ରେଣ୍ଡସ୍, 70,000। RTO number plate ରହିଛି, ତେଣୁ RC validity ୟାର ବହୁତ ଅଛି। 2021 ମସିହାର ଇଏ ଆପାଚି। ହଁ ଦାସବାବୁ, ଏପଟେ ଟିକେ ଆସିଲେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ବି ରେଡ଼୍ କଲର୍ ଆଉ ଦୁଇଟା ଆପାଚି ରହିଛି। BS6 ମଡ଼େଲର ଇଞ୍ଜିନ୍, BS6 engine ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବରେ, ଆଗ ପଛ ଡିସ୍କ ବ୍ରେକ୍ ରହିଛି। 160 ସିସିର ଇଏ ଇଞ୍ଜିନ୍ର ଥିବା ଇଏ ଆପାଚି RTR। ତ ଦାସବାବୁ, ଏଇ ପ୍ରଥମ ଆପାଚିର କଷ୍ଟ କେତେ ଅଛି ଆଉ କେତେ ମଡ଼େଲର ସିଏ?
ଏଇଟା 80,000 ଟଙ୍କା ଅଛି।
ଏଟା ଦେଖୁଛନ୍ତି ଫ୍ରେଣ୍ଡସ୍, ତାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 09 R 7957 ଅଛି। ୟାର 80,000 କଷ୍ଟ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବାରମ୍ବାର କହୁଛି ଯେ କଷ୍ଟ ଦେଖି ନିଅନ୍ତୁ, କଷ୍ଟ ଅନୁସାରେ ଯଦି ପୋଷେଇବ ତାହେଲେ ଆସିବେ ଏବଂ ଟେଷ୍ଟ ଡ୍ରାଇଭ୍ କରିବାର ସୁବିଧା ଅଛି। ଦାସବାବୁ, ଟେଷ୍ଟ ଡ୍ରାଇଭ୍ କରିବାର ସୁବିଧା ଅଛି କି?
ପୁରା ଅଛି।
ହଁ, ଦାସବାବୁ କହୁଛନ୍ତି ଟେଷ୍ଟ ଡ୍ରାଇଭ୍ କରିବାର ସୁବିଧା ଅଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଆସିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେକେଣ୍ଡ ରେଡ୍ କଲର୍ ଆପାଚି। ଇଏ ବି ସେଇ କଷ୍ଟ ନା ଆଉ ଅଲଗା ଅଛି ଦାସବାବୁ?
ଏ ଅଛି 78 ଅଛି।
ଇଏ ଟିକେ କମ୍ ଅଛି, 70। କେତେ ମସିହାର ହେଇଥିବ ୟାର ଗାଡ଼ିଟା?
ଏଇଟା 20 ମସିହା।
ଏହା 2020 ମସିହାର ଗାଡ଼ି। ତେଣୁ ସେ ଫାଷ୍ଟ ନାଲିଟା ରିସେଣ୍ଟ ରହିଛି 2021 ମସିହାର, କିନ୍ତୁ ବର୍ତ୍ତମାନ ଏଇଟା ହେଉଛି 2020 ମସିହାର, ଆଉ ଗୋଟେ ବର୍ଷର ପୁରୁଣା ଗାଡ଼ି। ତେଣୁ ୟାର କଷ୍ଟଟା ଟିକେ କମ୍ ଅଛି, 78,000 ଅଛି। ଦାସବାବୁ, ଆଉ ଆପାଚି ଅଛି କି? ଦାସବାବୁ, ଏଇ ଯେଉଁ ଦେଖୁଛନ୍ତି ଆଉ ଗୋଟେ ବ୍ଲୁ କଲର୍ 160 RTR, ଏଇଟା ଗୋଟେ ଆଉ ଗୋଟେ ସେ ମଡ଼େଲର। ଏ ବି ଆଗ ପଛ ଡିସ୍କ ବ୍ରେକ୍ ରହିଛି। ଆଗରେ ଯେମିତି ଦୁଇଟା ଦେଖୁଥିଲେ ଆମେ ରେଡ୍ କଲର୍ ଆପାଚି, ଠିକ୍ ସେଇ ମଡ଼େଲର ଏଇ ଆପାଚି। ତ ଦାସବାବୁ, ୟାର କଷ୍ଟ କେତେ ରହିଛି?
77 ଅଛି ସାର୍।
ଏଇଟା 77,000 ରଖାହେଇଛି ଏବଂ ତାର ପଛରେ ଯେଉଁ ନମ୍ବର ପ୍ଲେଟ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁ, ଏଠି ତ ପଛରେ ଟିକେ ଜାମ୍ ଅଛି ଗାଡ଼ି, ତେଣୁ ଯାଇ ହେଉନି। ତ ୟାର କେତେ ମଡ଼େଲ ତଥାପି ଦାସବାବୁ କୁହନ୍ତୁ ତ?
ମଡ଼େଲ।
2000 କେତେ ମସିହାରେ କିଣା ହେଇଥିବ ଏ ଗାଡ଼ିଟା?
20 ମସିହା।
ଏ ବି 2020 ମସିହାର ଗାଡ଼ି ଫ୍ରେଣ୍ଡସ୍। ଆପଣମାନେ ୟାର ରନିଂ ବା କେତେ ରନିଂ କରିଛି ଗାଡ଼ିଟା କହିଲେ ଆପଣମାନେ ପାଖାପାଖି ବୁଝି 40ରୁ 50 ହଜାର ଫ୍ରେଣ୍ଡସ୍ ଧରନ୍ତୁ, କାରଣ 2 ବର୍ଷ ଭିତରେ ଆଉ ଜଣେ କେତେ ରନିଂ କରିବ ସିଏ। ତେଣୁ ଫ୍ରେଣ୍ଡସ୍, ଏତିକି ଥିଲା ଆପାଚି। ଆଉ ବି ଆପାଚି କେତେ ପୁରୁଣା ଆପାଚି ରହିଛି। ଏଇଟା ବହୁତ କମ୍ ରେଟ୍ର ଆପାଚି ରହିଛି। ଏଇଟା ଟିକେ କମ୍ ରେଟ୍ରେ ରହିଛି।
57।
ଏଇଟା 57,000 ମାତ୍ର। ଦେଖୁଛନ୍ତି ରେଡ୍ କଲର୍ ଆପାଚି, ୟାର ମଡ଼େଲଟା ଟିକେ ଅଲଗା ଏବଂ ୟାର ବ୍ଲୁ କଲର୍ ମଡ଼େଲ ଟିକେ ଅଲଗା। ଦେଖୁଛନ୍ତି ୟାର ଇଏ ବି ବୋଧେ 160 ସିସିର ଇଞ୍ଜିନ୍। ଇଏ ବି RTR 160 ସିସିର ଇଞ୍ଜିନ୍। ଇଏ ବ୍ଲୁ, ଇଏ ବ୍ଲାକ୍ ଆଉ ରେଡ୍ କଲର୍ କମ୍ବିନେସନ୍ ହେଇଛି। ଏଇଟା ଦାସବାବୁ କେତେ ଅଛି?
70 ଅଛି ସାର୍।
ଇଏ 70,000 ଅଛି। ଦେଖନ୍ତୁ, 70,000 ଅଛି, ଇଏ 57 ଅଛି। ତେଣୁ ଏଇ ରେଞ୍ଜର ଫ୍ରେଣ୍ଡସ୍ ଆପଣମାନେ ଆପାଚି ପାଇପାରିବେ। ତ ଆପଣମାନଙ୍କୁ ଦେଖେଇଲି ଯେ 57,000ରୁ ଆରମ୍ଭ କରିକି 85,000 ପର୍ଯ୍ୟନ୍ତ ଆପାଚି ଅଛି। ରିସେଣ୍ଟ ଗାଡ଼ି ଗୁଡ଼ିକ ବା ଏମାନଙ୍କର ମଡ଼େଲ ଅର୍ଥାତ୍ 17 18ରୁ ଆରମ୍ଭ ହୋଇକରି 2021 22 ପର୍ଯ୍ୟନ୍ତ ରିସେଣ୍ଟ ଆପାଚି ସବୁ ଗାଡ଼ି ଗୁଡ଼ିକ ଅଛି। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଶାନଦାର ବାଇକ୍ର ଗୋଟେ ରିଭ୍ୟୁ କରିକି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ରହୁଛି, ବାଏ।